ନିଶ୍ଚିତ ଭାବରେ ଆଜି ଆକାଂକ୍ଷୀ ଜିଲ୍ଲା ଭାବରେ ଓଡ଼ିଶାର ଅନେକ ଗୁଡ଼ିଏ ବ୍ଲକକୁ, ଅନେକ ଗୁଡ଼ିଏ ଜିଲ୍ଲାକୁ ସମ୍ପୃକ୍ତ କରିଥିବା ଦୃଷ୍ଟିରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ବିଭିନ୍ନ ଯୋଉ ରିଜନାଲ ଇମ୍ବାଲାନ୍ସର କଥା ବିଭିନ୍ନ ସମୟରେ ବିଗତ ସରକାରଙ୍କ ସମୟରେ ଆଲୋଚନା ହେଉଥିଲା, ଆଜି ଡବଲ ଇଞ୍ଜିନର ସରକାର ଯୋଉ ନିର୍ଣ୍ଣୟ ନେଇଛନ୍ତି, ଏ ନିର୍ଣ୍ଣୟକୁ ନିଶ୍ଚିତ ଭାବରେ 4.5 କୋଟି ଜନତା ଆଗ୍ରହ ସହିତ ସ୍ୱୀକାର କରିବେ। 11ଟି ବ୍ଲକ, ଯୋଉ 11ଟି ବ୍ଲକ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିପାରିବ। ନୀତି ଆୟୋଗର ଯୋଉ ନିଷ୍ପତ୍ତି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକାର ସଦସ୍ୟ ଏବଂ ସଠିକ ଉପସ୍ଥାପନ କରିଛନ୍ତି। ବିଗତ ଦିନରେ ନୀତି ଆୟୋଗକୁ ଅଣଦେଖା କରାଯାଉଥିଲା। ବିଗତ ସରକାର ନୀତି ଆୟୋଗ ସହିତ ତାଙ୍କର ସମ୍ପର୍କ ବହୁତ କମ ରହୁଥିଲା। ତ ଏବେ ଯୋଉ ନୀତି ଆୟୋଗର ବ୍ୟବସ୍ଥା ଭିତରେ ଆମେ ଆଗକୁ ଆମର ଅଧିକ ଆକାଂକ୍ଷୀ ବ୍ଲକ ପାଉଛୁ, ସେହି ଦୃଷ୍ଟିରୁ ଆଉ ସେଠିକାର ବିକାଶ କ୍ଷେତ୍ରରେ ଆମେ ଅଧିକରୁ ଅଧିକ ସୁବିଧା ପାଇପାରିବା। ମୁଁ ଏଠାରେ ବିଗତ ଦିନରେ ବି ଯୋଉ ଆକାଂକ୍ଷୀ ବ୍ଲକ ଗୁଡାକ ଥିଲା, ସେଗୁଡ଼ିକ ବି ଉନ୍ନତି ହେଇଛି, ସବୁ ଦିଗରେ ଉନ୍ନତି ହେଇଛି। ତ ସେ ସବୁ ଦୃଷ୍ଟିରୁ ମୁଁ ଏ ପ୍ରସ୍ତାବକୁ, ଏ ବିଷୟକୁ, ଡବଲ ଇଞ୍ଜିନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।